ସୋ ଗାଇଜ୍, ଫାଇନାଲି ବହୁତ ରାତି ହେଇଗଲା, 10ଟା 11ଟା ପାଖାପାଖି ହେଇଗଲା। ତ ମୁଁ ବର୍ତ୍ତମାନ ଘରକୁ ଯାଉଅଛି। ୱର୍ସିପ୍ କମ୍ପ୍ଲିଟ୍। ଚାରିଆଡ଼େ ପୁରା ଅନ୍ଧାର। ଯୀଶୁଙ୍କ ନାମରେ ସମସ୍ତ ଅପବିତ୍ର ଆତ୍ମାଙ୍କୁ ହଟାଉଅଛି। Hey guys, good morning. Welcome to my new video, new vlog. So guys, today is Saturday. ବର୍ତ୍ତମାନ ମୁଁ ରେଡ଼ି ହେଉଛି। କାଲି ସନ୍ଧ୍ୟାରେ ବ୍ୟାଙ୍କରେ ଥିଲେ, ଯେଉଁ କାମଟା ଥିଲା ସେ କାମ ବର୍ତ୍ତମାନ ପେଣ୍ଡିଂ ଅଛି। ତ ସେ କାମକୁ କମ୍ପ୍ଲିଟ୍ କରିବାର ଅଛି। ତ ସପ୍ ଯିବା, ସପ୍ ଓପେନ୍ କରିବା, ସପ୍ରେ ବସିବା। ତାପରେ 10ଟା ହେଲା ପରେ ବ୍ୟାଙ୍କକୁ ଯିବା। ବ୍ୟାଙ୍କକୁ ଗଲା ପରେ ଯାହା ସବୁ କାମ ଅଛି ସେସବୁ କାମ କମ୍ପ୍ଲିଟ୍ କରିବା। ତାପରେ ସେ କାମ ସରିଲା ପରେ ଆଉ ପୁଣି କେତେଟା କାମ ଅଛି ପ୍ରଭୁଙ୍କର କାମକୁ ନେଇକି, ତ ସେସବୁ କାମକୁ ବି କରିବା ପାଇଁ ଟ୍ରାଏ କରିବା। ତ କ'ଣ ହେଉଛି ଦେଖାଯାଉ। ପ୍ରଭୁଙ୍କ ହାତରେ ସମର୍ପଣ କରିଥିଲି, ସେ ଯାହା ହେଉଛି ଦେଖିବା ଆଗକୁ। ଗାଇଜ୍, ଆମମାନେ ଘରୁ ବାହାରକୁ ବାହାରି ପଡ଼ିଲୁ ଟିଲୁ ସହିତ। ଛତା ଧରିକି ବାହାରିଲୁ, କାହିଁକି ନା ଖରା ବେଶୀ ହେବ, ସେଥିପାଇଁ ଛତା ଧରିଛୁ। ପ୍ରିୟାଜି ସେ କାମକୁ ଯାଉଛନ୍ତି, ଘର କାମ, ଛାତ କାମ। ଅଖିଲେନ ସହିତ ଯଦି ଯିବ ମାନେ ଅଖିଲେନ ତାକୁ ବହୁତ ବିଜାର କରିବ, ଟିଲୁ ବିଜାର ହେଇଯିବ, ଲାଷ୍ଟକୁ ସେ ଭଲରେ କାମ କରିପାରିବନି। ସେଥିପାଇଁ ଆମେ ଦୋକାନକୁ ଯିବୁ। ଦୋକାନରେ ବିଜାର ହେଲେ ବି କିଛି ଅସୁବିଧା ନାହିଁ, ରୁମ୍ଟା ବଡ଼ ଅଛି, ସେଇଠି ସେ ଆରାମସେ ଖେଳିବ କି କ'ଣ ଧାଇଁବ କି ଯାହା ବି କରିବ। ଗୁମାକି ଯିବା?
ନାଇଁ, ଅଙ୍ଗପାଲି ଯିବା। ଗ୍ରୀନ୍ କଲର ଲେସ୍ କବେ କରିବା ଉତେ ଉତେ ନେଇଯିବା।
ହଉ।
ବସିବା ବସ୍ ଆଗୁ।
ଗାଇଜ୍, ଆମମାନେ ଗୁମା ପହଞ୍ଚିଗଲୁ। ବସ୍ ପାଲାକିଣ୍ଡି ଯିବ ଏଇଟା। ଦୋକାନ ପାଖାପାଖି ପହଞ୍ଚିଗଲୁ। ଟିଲୁ ପାଇଁ ବିସ୍କେଟ ଆଉ କେତେଟା ଏଠା ସବୁ କିଣି ପକେଇଲୁ। ସେ ବିଜାର ହେବ ନା।
ଚକୋଲେଟ୍ ଖାଇଲିନି।
ବିଜାର ହେବ ନା, ସେଇଥିପାଇଁ କିଣି ପକେଇଲି, ନହେଲେ ବହୁତ ଡିଷ୍ଟର୍ବାନ୍ସ ହେବ। ସେଇଥିପାଇଁ ସେ ଆରାମସେ ତାର ବାଟେ ସେ ଖାଇବ, ପିଇବ, ମସ୍ତ ଏନ୍ଜୟ କରିବ, ଆଉ ମୁଁ ମୋ ବାଟେ କାମ କରିବି। ଗାଇଜ୍, ଫାଇନାଲି ପହଞ୍ଚିଗଲି ସପ୍ରେ। ଭାଇ, ଭଲ କି?
ଭଲ ଅଛି।
କୁଆଡ଼େ ଆଜି?
ଆଜି ବୁଲିବାକୁ ଆସିଥିଲି ଭାଇ।
ଆଉ ଅଖିଲେନ ପାଇଁ ଗାରି ପୁରୀ ଧରିକି ଆଣିଲି, ସେ ବର୍ତ୍ତମାନ ଖାଉଛି। ମିଠା କି ବାପା? ଟିଲୁର ଫେଭରେଟ୍ ଏସ୍କୋ ବାଇକ। ଦେଖିଲୁ କି ଏସ୍କୋ ବାଇକ? କୁଆଡ଼େ ଗଲା? ଗୁମା ଗଲା କି?
ଓଇ।
ହଉ।
ଗୁମା ଗଲା। ସକୋ।
କ'ଣ ହେଲା?
ସକୋ ଦେ। ସକୋ।
ସକ ଉପରେ ପିନ୍ଧୁନା ବାପା। କେମିତି ଉପରେ ଗଲା? ଓ ମାଇ ଗଡ୍, ପଡ଼ିଯିବ, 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 ଆସ।
ସକୋ କଲା।
ୟାର।
ସକୋ କଲା।
ସେମିତି କେତେ ଦେ, ମତେ ଦେ। ହଁ, ଏଠି ଇଣ୍ଟି ଖେଳିବାର। 1, 2, 3, start.
ଆଲି ଯିବେ।
ହଁ। So guys, it's time to go to bank. ତ ଆମେମାନେ ବ୍ୟାଙ୍କ ଯିବାକୁ ଯାଉଛୁ ଡକୁମେଣ୍ଟସ୍ ପାଇଁ, ମାନେ ଯାହା ବି କାଲି କାମ।
ବେନ୍ ବେନ୍ ବଚବା, ବେନ୍ ବେନ୍ ବଚବା।
ହଉ, ଠିକ୍ ଅଛି, ଠିକ୍ ଅଛି। ଅଲ୍ ରାଇଟ୍। ନେ, ଧୀରେ।
ବେନ୍ ବଚବା ନାହିଁ, ଲାଲ ଟ୍ରକ୍ ବଚବା।
ହଉ, ଠିକ୍ ଅଛି। ମୁଁ ବ୍ୟାଙ୍କ କହୁଛି, ଟିଲୁ ବୁଝୁଛି ଭ୍ୟାନ୍। ଟିଲୁ ଭ୍ୟାନ୍ ବୁଝୁଛି, କିନ୍ତୁ ବ୍ୟାଙ୍କଟା ଆକ୍ଚୁଆଲି ଭ୍ୟାନ୍ ନୁହଁ, ବ୍ୟାଙ୍କ। ବନ୍ଦ କରିବା ଆଗ କବାଟ।
ଓଇ I P.
Guys, ସେ ଆଗରେ ରହିଲା ବ୍ୟାଙ୍କ।
ଏଟା କିଏ?
ସେଟା ବ୍ୟାଙ୍କ।
ଏଟା।
ବ୍ୟାଙ୍କ। ତ ଗାଇଜ୍, ଫାଇନାଲି କାମ ଯାହା ଥିଲା କମ୍ପ୍ଲିଟ୍ ହେଇଗଲା ପ୍ରଭୁ ଯୀଶୁଙ୍କର ସାହାଯ୍ୟ ଦ୍ୱାରା, ତାଙ୍କର ହେଲ୍ପ ଦ୍ୱାରା। ତ ଆମେମାନେ ଆଉ କିଛି ସମୟ ସପ୍ଟାକୁ ଖୋଲିବୁ, ସପ୍ ଖୋଲିକି ଟିକେ ବସିବୁ। ତାପରେ ଆଉ କେତେଟା କାମ ଅଛି, ପ୍ରଭୁ ଯୀଶୁଙ୍କର କାମ।
Round and round, round and round, round and round, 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 round and round, round.
Tilu ପୁରା ବିଜାର କରୁଛି ଭାଇ। ସେମିତି କରନା ବାପା, ସେମିତି କରନା। ବସ, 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 ଏଇଠି ବସ, ଏଇଠି ବସ, ଏଇଠି ବସ। ସୋ ଗାଇଜ୍, ବର୍ତ୍ତମାନ ସପ୍ କ୍ଲୋଜ୍ କରିବା, କିଛି କାମ ଅଛି।
ଚାଲ ଚାଲ, ଯିବା ଯିବା ଯିବା। ସୋ ଗାଇଜ୍, ଯେଉଁ କାମ ଅଛି, ଇମ୍ପୋର୍ଟାଣ୍ଟ କାମ, ଆମେମାନେ ଯାଉଛୁ ଅଖିଲେନ ସହିତ। ଅଖିଲେନକୁ ପ୍ରିୟାଜି ପାଖରେ ଛାଡ଼ିଦେବି। ତ ଅଖିଲେନ ବର୍ତ୍ତମାନ ସେ ପ୍ରିୟାଜି ପାଖକୁ ଯିବ। ବ୍ରହ୍ମପୁର ବସ୍, ସେଇଟା ବ୍ରହ୍ମପୁର ବସ୍।
ବ୍ରହ୍ମପୁର ବସ୍।
ହଏ, ପ୍ରିୟାଜୀକୁ ଆମେ ୱେଟ୍ କରୁଛୁ, ଏ ରାସ୍ତା ଦେଇକି ଆସିବ। ଫାଇନାଲି ପ୍ରିୟାଜୀ ପଳେଇ ଆସିଲେ। ସୋ ଗାଇଜ୍, ପ୍ରଭୁ ଯୀଶୁଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି। କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ମିଶିବି। ଗାଇଜ୍, ଯାହା ବି କାମ ଥିଲା କମ୍ପ୍ଲିଟ୍ ହେଲା, ବ୍ୟାଙ୍କ କାମ, ସବ୍ କାମ। ତ ଆଜି ଦିନରେ କିଛି ବି ବେପାର ହେଲା ନାହିଁ ଗାଇଜ୍। ବର୍ତ୍ତମାନ ଘରକୁ ଯିବା, ରେଡ଼ି ହେବା। ସନ୍ଧ୍ୟାରେ ମାନେ ରାତିରେ ପ୍ରଭୁ ଯୀଶୁଙ୍କୁ ୱର୍ସିପ୍ କରିବାର ସମୟ ଅଛି। ଗାଁ ଘର ପାଖାପାଖି ପହଞ୍ଚିଗଲି। ଏବେ ଟିକେ ଥଣ୍ଡା ଭାଇ, ନହେଲେ ଯେଉଁ ପ୍ରକାର ଗରମ ନା, ଓ ଭାଇ, ସହି ହେଉନି। ଯିବା, ଫୁଲ୍ ଫ୍ରେଶ୍ ହେବା। ଅଖିଲେନ କ'ଣ କରୁଛନ୍ତି, ପ୍ରିୟାଜି କ'ଣ କରୁଛନ୍ତି ଦେଖିଯିବା।
ଏବେ ଦେଖୁଥିଲି ତାର ବ୍ଲଗ ଭିଡିଓ।
ନମସ୍କାର।
କାଲିର ଡ୍ୟାନ୍ସ ପୁରା ଇଏ କରଲୁ କି ଭାଇ, ଭିଡିଓ କରଲୁ କି? କାଇଁ ହେଲେ ରିଲିଜ ହେଲା କି ଆମର ଡ୍ୟାନ୍ସ?
ନାଇଁ, ଛଡ଼ା ହେଇନି ଭାଇ। କରେଣ୍ଟ ନାହିଁ କି? ଓ ସେଟ୍, କରେଣ୍ଟ ନାହିଁ ଗାଇସ୍। ସୋ ଗାଇସ୍, ରେଡ଼ି ହେଇଗଲି, ଗାଧେଇଲି ପିଧେଇଲି, ଫୁଲ୍ ଫ୍ରେଶ୍ ହେଇଗଲି। ତ ବର୍ତ୍ତମାନ ଯିବା ପ୍ରଭୁ ଯୀଶୁଙ୍କର ୱର୍ସିପ୍ କରିବାକୁ।
ମୁଁ ଘୁମାଯିବି, ମୁଁ ଘୁମାଯିବି।
ଉଠେ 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 ଉଠେ। ଗାଇଜ୍, ମୁଁ ବାହାରି ପଡ଼ିଲି ଘରୁ। ଟିକେ ଟିକେ ଅନ୍ଧାର ହେଇଗଲା। ଫେରିଲା ବେଳକୁ ବି ବହୁତ ଅନ୍ଧାର ହେବ। ତଥାପି ବି ଯିବା, ପ୍ରଭୁ ଯୀଶୁଙ୍କର ଆରାଧନା ଉପାସନା କରିବା। ଅଖିଲେନ, ପ୍ରିୟା ଯେ ସେମାନେ ଘରେ ରହିବେ। ଚାରିଆଡ଼େ ଧୀରେ ଧୀରେ ପୁରା ଅନ୍ଧାର ହେବାକୁ ଯାଉଛି। ଅଲରେଡ଼ି ହେଇଗଲାଣି, କିନ୍ତୁ ଟିକେ ଟିକେ ରାସ୍ତାରେ ଦେଖାଯାଉଛି। ସୋ ଗାଇଜ୍, ଫାଇନାଲି ବହୁତ ରାତି ହେଇଗଲା, 10ଟା 11ଟା ପାଖାପାଖି ହେଇଗଲା। ତ ମୁଁ ବର୍ତ୍ତମାନ ଘରକୁ ଯାଉଅଛି। ୱର୍ସିପ୍ କମ୍ପ୍ଲିଟ୍। ପୁରା ଅନ୍ଧାର ଚାରିଆଡ଼େ, ଚାରିଆଡ଼େ ପୁରା ଅନ୍ଧାର। Alright. In the name of Jesus Christ, I removed the all devil spirit. ଯୀଶୁଙ୍କ ନାମରେ ସମସ୍ତ ଅପବିତ୍ର ଆତ୍ମାଙ୍କୁ ହଟାଉଅଛି। ଯୀଶୁଙ୍କ ନାମରେ ସମସ୍ତ ଅପବିତ୍ର ଆତ୍ମା ଏହି ଜାଗାରୁ ହଟିଯାଅ, ଏହି ରାସ୍ତାରୁ ହଟିଯାଅ। Hallelujah. Let's go, praise the Lord. ଯିବା। ଗାଇସ୍, ଫାଇନାଲି ପହଞ୍ଚିଗଲି ଘରେ। ଆଉ ବର୍ତ୍ତମାନ 11ଟା ହେଇଗଲା ଭାଇ, 11ଟା। ତ ପ୍ରିୟାଜି, ଅଖିଲେନ ଶୋଇଛନ୍ତି। ଫୋନ୍ କଲି ଦୁଇଥର, କିନ୍ତୁ ରିସିଭ୍ କରୁନାହାନ୍ତି। ଟିକେ ୱେଟ୍ କରିବା। ଓ ମିକୁ ଭାଇ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଭାଇ, ଭଲ କି? ଖାଇଲୁ କି?
ଖାଇସାରିଲି ସେତେବେଳେ।
ଶୋଇନୁ କି ଏବେ ଯାଇ?
ନାଇଁ, ଶୋଇନି।
ହଉ। ଫାଇନାଲି ମୁଁ ଘରେ ଅଛି ବର୍ତ୍ତମାନ। ବାଇବଲ ରିଡ୍ କରୁଥିଲି, ପରମେଶ୍ୱରଙ୍କର ବାକ୍ୟକୁ, ପ୍ରଭୁ ଯୀଶୁଙ୍କର ବାକ୍ୟକୁ ପଠନ କରୁଥିଲି। ସେଇ ବାକ୍ୟ ହେଲା, ସତ୍ୟତାରୁ ବିମୁଖ ନ ହୁଅ। ସତ୍ୟ ମାନେ ଯୀଶୁ ହିଁ ସତ୍ୟ। ଯୀଶୁଙ୍କ ଠାରୁ ବିମୁଖ ହୁଅ ନାହିଁ। ଯଦି ବିମୁଖ ହେଲ, ଯୀଶୁଙ୍କ ଠାରେ ସତ୍ୟ ଅଛି, ସତ୍ୟରୁ ଯଦି ବିମୁଖ ହେଲ, ମିଥ୍ୟା ଆଟାକ୍ କରିବ। ମିଥ୍ୟା ଯଦି ଆଟାକ୍ କଲା, ତେବେ ମିଥ୍ୟାର ଫଳ ହେଉଛି ମୃତ୍ୟୁ। ଆଉ ମୃତ୍ୟୁର ମୂଳ ହେଉଛି ପାପ। ପାପ, ମିଥ୍ୟା, ତାପରେ ମୃତ୍ୟୁ, ଏସବୁ କିଛି ମିଥ୍ୟାର ଅଂଶ। ମାନେ ମଣିଷକୁ ଜୀବନ ଦିଏ ନାହିଁ, ମୃତ୍ୟୁ ଦିଏ। ଆଉ ଯିଏ ମୃତ୍ୟୁ ଦିଏ, ତାହା ହେଉଛି ମିଥ୍ୟା। ସତ୍ୟରୁ ବିମୁଖ ହୁଅ ନାହିଁ, ଯୀଶୁଙ୍କ ଠାରୁ ବିମୁଖ ହୁଅ ନାହିଁ, ଯୀଶୁଙ୍କ ସହିତ ଏକ ହେଇ ରୁହ। ତୁମର ଇଚ୍ଛା ନିଶ୍ଚୟ ସଫଳ ହେବ, ପ୍ରଭୁଙ୍କର ଇଚ୍ଛା ବି ସଫଳ ହେବ, ତୁମର ପରିବାରର ମଙ୍ଗଳ ହେବ, ତୁମ ସ୍ତ୍ରୀର ମଙ୍ଗଳ ହେବ, ପିଲା ଛୁଆର ମଙ୍ଗଳ ହେବ, ତୁମ ଘର ପରିବାର ସମସ୍ତ ବିଷୟରେ, ତୁମର ଧନ ସମ୍ପତ୍ତିରେ ସବୁକିଛିରେ ମଙ୍ଗଳ ହିଁ ମଙ୍ଗଳ ହେବ। ତ।
ତ ଆଜିର ବ୍ଲଗ୍ ଭିଡ଼ିଓକୁ ଏତିକିରେ ମୁଁ ଏଣ୍ଡ କରୁଅଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। May Lord Jesus bless you. Amen.